ବ୍ୟବସାୟ କରିବାକୁ ଟଙ୍କା ନାହିଁ କି? ଟେନସନ୍ ନେବା ଆଉ ଦରକାର ନାହିଁ। ବିନା ଗ୍ୟାରେଣ୍ଟିରେ ମଧ୍ୟ ପାଇପାରିବେ 10 ଲକ୍ଷ ଋଣ। ଦର୍ଶକ ବନ୍ଧୁ, ଆଜିର ସମୟରେ ଚାକିରି ନ ପାଇ ଅନେକ ଯୁବପିଢ଼ି ବ୍ୟବସାୟ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ବ୍ୟବସାୟ କରିବା ପାଇଁ ଟଙ୍କେ କି 2 ଟଙ୍କା ନୁହେଁ, ବରଂ ଦରକାର ପଡ଼େ ଲକ୍ଷ ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ସମସ୍ତଙ୍କ ପାଖରେ ଅବା ଆସିବ କେଉଁଠୁ? ତେବେ ଯଦି ଆପଣ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କା ନାହିଁ, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣଙ୍କୁ ଆଉ ଚିନ୍ତା କରିବା ମଧ୍ୟ ଦରକାର ନାହିଁ, କାରଣ ସରକାର ଆପଣଙ୍କ ସ୍ୱପ୍ନକୁ ସାକାର କରିବାରେ ନିହାତି ଭାବରେ ସାହାଯ୍ୟ କରିବେ। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ବ୍ୟବସାୟ ଆରମ୍ଭ କରିବାକୁ ଲୋକଙ୍କୁ ଆର୍ଥିକ ଭାବରେ ସହାୟତା ପ୍ରଦାନ କରାଯାଉଛି। ବାସ୍ତବରେ ଏହି ଯୋଜନା ଅଧୀନରେ ସରକାର ଲୋକମାନଙ୍କୁ ଋଣ ଆକାରରେ ଟଙ୍କା ପ୍ରଦାନ କରୁଛନ୍ତି। ଆଉ ଏ ଋଣର ପରିମାଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆପଣ ଋଣ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ଅଧିକାରୀଙ୍କୁ ବ୍ୟବସାୟ ପ୍ରୋଟୋଟାଇପ୍ ଦେଖାଇବାକୁ ହେବ। ବ୍ୟବସାୟ ପ୍ରୋଟୋଟାଇପ୍ ଆଧାରରେ ବ୍ୟାଙ୍କ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ପ୍ରଦାନ କରିଥାନ୍ତି। ତେବେ ଷ୍ଟାର୍ଟଅପ୍ ମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିରେ 25% ରାଶି ନିଜ ପକେଟରୁ ବିନିଯୋଗ କରିବାକୁ ପଡ଼େ, ଆଉ ଅବଶିଷ୍ଟ 75ରୁ 80% ବ୍ୟାଙ୍କ ଦ୍ୱାରା ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବ୍ୟବସାୟର ମୋଟ ବ୍ୟୟ 16 ଲକ୍ଷ ଟଙ୍କା, ତେବେ ଏଥିରୁ ଆପଣଙ୍କୁ ନିଜେ 4 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଆଉ ଅବଶିଷ୍ଟ ଖର୍ଚ୍ଚ ଋଣ ଆକାରରେ ଗ୍ରହଣ କରାଯିବ। ତେବେ ପିଏମ୍ ମୁଦ୍ରା ଲୋନ୍ ଯୋଜନା ପାଇଁ ଆପଣ କିଭଳି ଆବେଦନ କରିବେ, ଆସନ୍ତୁ ଜାଣିବା। ପିଏମ୍ ମୁଦ୍ରା ଲୋନ୍ ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାକୁ ହେବ। ଏକ ବ୍ୟବସାୟ ଯୋଜନା କରିବା ପରେ ଆପଣଙ୍କୁ ବ୍ୟାଙ୍କରେ ଏକ ଫର୍ମ ପୂରଣ କରିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଆବଶ୍ୟକ ସୂଚନା ମଧ୍ୟ ଦେବାକୁ ପଡ଼ିଥାଏ। ଆଉ ଭବିଷ୍ୟତ ବ୍ୟବସାୟ ପାଇଁ ଆପଣଙ୍କୁ ଏକ ଯୋଜନା ପ୍ରସ୍ତୁତ କରିବାକୁ ପଡ଼େ, ଯେଉଁଥିରେ ଆପଣଙ୍କୁ ପୁରା ପ୍ରୋଟୋଟାଇପ୍ ସୃଷ୍ଟି କରିବାକୁ ହୁଏ। ଆଉ ଏ ପ୍ରୋଟୋଟାଇପ୍ ବ୍ୟାଙ୍କ ଅଧିକାରୀଙ୍କୁ ଭଲ ଭାବରେ ବ୍ୟାଖ୍ୟା କରିବାକୁ ମଧ୍ୟ ପଡ଼େ। ଆଉ ଭବିଷ୍ୟତରେ ଆପଣ ବ୍ୟବସାୟରେ କେତେ ଅଗ୍ରଗତି କରିପାରିବେ, ତାହା ମଧ୍ୟ ଅଧିକାରୀଙ୍କୁ ଜଣାଇବାକୁ ହୁଏ। ଏହାପରେ ଆପଣଙ୍କ ଦ୍ୱାରା ଉପସ୍ଥାପିତ ଦଲିଲ ଗୁଡ଼ିକ ବ୍ୟାଙ୍କ ଅଧିକାରୀଙ୍କ ଦ୍ୱାରା ଅନୁମୋଦନ କରାଯିବ। ଆଉ ଏହି ଋଣରେ ଆପଣଙ୍କୁ ପ୍ରକ୍ରିୟାକରଣର ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଉ ଏହି ଯୋଜନା ଅଧୀନରେ ଦିଆଯାଇଥିବା ଋଣକୁ 5 ବର୍ଷ ମଧ୍ୟରେ ମଧ୍ୟ ଫେରସ୍ତ କରିବାକୁ ପଡ଼େ। ତେବେ ପିଏମ୍ ମୁଦ୍ରା ଲୋନ୍ ଯୋଜନାରେ ସର୍ବନିମ୍ନ ଆବେଦନକାରୀଙ୍କ ସଂଖ୍ୟା 18 ବର୍ଷରୁ ଅଧିକ ହେବା ଉଚିତ। ସରକାର ମାଇକ୍ରୋ ଏବଂ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ଏହି ଯୋଜନା ଆରମ୍ଭ କରିଛନ୍ତି। ଆଉ ଏହି ମୁଦ୍ରା ଲୋନ୍ ଯୋଜନା ମଧ୍ୟ ଆରମ୍ଭ ହେଉଛି। ଏହି ଯୋଜନା ଅଧୀନରେ ଦେଶରେ ରହୁଥିବା ଯେକୌଣସି ବ୍ୟକ୍ତି କାହାର ସାହାଯ୍ୟ ବିନା ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.